ଜାଣିନି କି ପଏଣ୍ଟ କହି ଆମର ଜଣକୁ ଭାଇଙ୍କୁ ଦେଇଦେବେ।
ବାହାରୁ ଆଣିନ ଖାଲି ମିଡିଲରେ ଖେଳୁଛନ୍ତି।
ଲୋକ ଭିତରକୁ ପଶିଗଲେ।
ଭିତରକୁ କେହି ପଶିବେନି ପିଲାମାନେ, ବାହାର ପିଲାମାନେ ଭିତରକୁ କେହି ପଶିବେନି।
ଏ ଚନ୍ଦନ।
ବାହାର ପିଲା ଭିତରକୁ କେହି ପ୍ରବେଶ କରିବେନି। ବିଷୟୀ ବାବୁ, ଟିକେ ଆପଣ ତାକୁ ଧ୍ୟାନ ଦିଅନ୍ତୁ। ବିଷୟୀ ବାବୁ, ବିଶ୍ୱନାଥ ଭୋଇ ବାବୁ, ଟିକେ ଦେଖନ୍ତୁ ବାହାର ପିଲା ଯେମିତି ଭିତରକୁ ପଶିବେନି। ବାହାର ପିଲା ଭିତରକୁ କେହି ଯିବେନି। ଆସନ୍ତା ବର୍ଷ ଭଲ କିରି ବସିବାର ବ୍ୟବସ୍ଥା କରାଯିବ। ଆସନ୍ତା ବର୍ଷ, ଏ ବର୍ଷ ଆମେ ଶିଖୁଛେ କେମିତି କଣ କରାଗଲେ ଭଲ ହେବ ବୋଲି। ଆସନ୍ତା ବର୍ଷ ଚାରିପଟେ ଭଲରେ ଚୌକି ପଡ଼ିବାର ବ୍ୟବସ୍ଥା ହେବ।
ନାଇଁ ମ, ସେ ଆଗରେ
ସର୍ବାନନ୍ଦ ବେହେରାଙ୍କ କଥା ଟିକେ ଧ୍ୟାନ ଦିଅନ୍ତୁ। ସର୍ବାନନ୍ଦ ବେହେରାଙ୍କ କଥା ଟିକେ ଧ୍ୟାନ ଦିଅନ୍ତୁ।
ଆରେ ଟିକେ ୱେଟ୍ କରୁନାହାନ୍ତି କାଇଁ? ଏତେ ଛାନିଆ କଣ?
ଏ ବାଘ, ଏ ଭିତରକୁ ଛାଡ।
ଛାନିଆ ହେଇକି।
ବର୍ତ୍ତମାନ ମ୍ୟାଚ୍ ଜୋରଦାର ଚାଲିଛି। ଯମୁନାକୋଟ ଆଉ ମଠକରଗୋଳା ମଧ୍ୟରେ ମ୍ୟାଚ୍ ଚାଲିଛି, କବାଡି ଟୁର୍ଣ୍ଣାମେଣ୍ଟ। ପହିଲି ରଜ, ଆଜି ରଜ ଖେଳ। ବାହ ବାହ ଯମୁନାକୋଟ!
ରେଡର ଆଉଟ ନା, ହାତ ପଛରେ ପଡିଛି।
ସେ ବାହାରକୁ ଫିଙ୍ଗି ଦେଲା ପା ଜଣକୁ, ସିଏ ପୁଣି ତାକୁ ଯାଇ ଧରିଲା ବେ।
ଯମୁନାକୋଟ ଏବଂ ମଠକରଗୋଳା ମଧ୍ୟରେ ଜୋରଦାର ଲଢେଇ ଚାଲିଛି କବାଡିରେ।
ସେ ଫିଙ୍ଗି ଦେଲା ଜଣକୁ ପା, ସେ ସେଇ ଲୋକଟା ତାକୁ ପୁଣି ଧରିଲା, ଏଟା ଆଉଟ୍ ହେବା କଥା ନୁହଁ।
ଯମୁନାକୋଟ ଏବଂ ମଠକରଗୋଳା ମଧ୍ୟରେ ଏକ ଜୋରଦାର ଲଢେଇ। ଯମୁନାକୋଟ ସରପଞ୍ଚ ବି ଅଛନ୍ତି ଏବଂ ମଠକରଗୋଳା ସରପଞ୍ଚ ବି ଉପସ୍ଥିତ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ତାଙ୍କ ଦଳର ପିଲାମାନଙ୍କର ଖେଳକୁ ଉପଭୋଗ କରୁଥିବେ ବୋଲି ସେମାନେ ନିଶ୍ଚିତ କରିବେ।
ବେକାର ଆଗୁଆ।
କାହିଁ ଏତେ ଛାନିଆ ହଉଛନ୍ତି ମ? ୱେଟ୍ କରୁନ।
ଏ ବାଘ।
ୱେଟ୍ କରୁନାହାନ୍ତି କାହିଁକି?
ଆଜି ଲାଗୁଛି ଯେମିତି ଯମୁନାକୋଟକୁ ରଜ ଓହ୍ଲେଇ ଆସିଛି। ରଜ ଏଇଠି ହିଁ ହଉଛି ଯମୁନାକୋଟରେ। ସାରା ଢେଙ୍କାନାଳ ଜିଲ୍ଲାରେ ବୋଧେ କୋଉଠି ବି ଏଇଭଳି ଏକ କବାଡି ଟୁର୍ଣ୍ଣାମେଣ୍ଟ ଚାଲିନଥିବ ଆଜି।
କବାଡି ପ୍ଲେୟାର ବାହାରକୁ ବାହାରିବା କଥା ନୁହଁ।
ହଁ,
କବାଡି ପ୍ଲେୟାର ବାହାରକୁ ବାହାରିକି କଥା ନୁହଁ।
କିଏ
ପଡ଼ିଆ ଭିତରୁ କ୍ରିଜରୁ ବାହାରିବା କଥା ନୁହଁ କହିଲି।
ଟିକେ ୱେଟ୍ କରୁନାହାନ୍ତି,
ଯେଉଁମାନେ ବାହାର ଲୋକ ଭିତରକୁ ଯିବେ ନାହିଁ। ସର୍ବାନନ୍ଦ ବେହେରାଙ୍କର ଏବଂ ଲକ୍ଷ୍ମଣ ରାଉତଙ୍କର ବିନା ଅନୁମତିରେ ଭିତରକୁ କେହି ପ୍ରବେଶ କରିବେ ନାହିଁ।
ୱେଟ୍ କରୁନାହାନ୍ତି।
ସର୍ବାନନ୍ଦ ବେହେରା, ଲକ୍ଷ୍ମଣ ରାଉତଙ୍କର ବିନା ଅନୁମତିରେ ଭିତରକୁ କେହି ପଶିବେ ନାହିଁ। ଚାଲିଛି ମଠକରଗୋଳା ଏବଂ ଯମୁନାକୋଟ ମଧ୍ୟରେ ଏକ ଘମାଘୋଟ ଲଢେଇ କବାଡିର।
ଏଇ ଭଦ୍ରକ ଶିଖି ଅଭଦ୍ରାମି ହଉନି କହିଦେଲି, ନହେଲେ ଦେଖିବି ଆସ।
ଚେନ୍ ଛାଡ଼ିଲେ, ଚେନ୍ ଛାଡ଼ିଲେ।
ସାଗର ଟିକେ ଡ୍ରେଇଂ।
ଖସେଇବ ନାହିଁ, କିନ୍ତୁ ଡ୍ରୋନରେ ସୁଟିଂ କର। ସାଗର, ଡ୍ରୋନରେ ସୁଟିଂ କର। ଏହି କବାଡି ଟୁର୍ଣ୍ଣାମେଣ୍ଟ
ବିୟୁଟି ବିୟୁଟି।
ବଢିଆ ବଢିଆ। ବାଘ ଭାଇକି ରଖ ଖାଲି।
ଡ୍ରୋନରେ ସୁଟିଂ କର।
ଭିତରେ ଛାଡ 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 ତାକୁ। ଆରେ ଏଇଠି ସବୁ କର ଭଳିଆ ତକ ରହିଲେ ତ। ଏଇଟା ମାହୋଲ କର। ଜଣକୁ ମାରିକି ଆ, ଜଣକୁ ମାରିକି ଆ। ସେ ପେଲ ନେଇ ସେ ଆପେ ଯାଉ, ସେ ଆପେ ଯାଉ, ସେ ଛାଡି ଦିଅ।
ଛାଡି ଦିଅ, ଛାଡି ଦିଅ, ଛାଡି ଦିଅ। ଶିବାନୀ ଭାଇ ବଢିଆ ଧରୁଛନ୍ତି।
ପଡ଼ିଆ ଉପରେ ଡ୍ରୋନ୍ ଯଦି ବି ଉଡ଼ିବ, କେହି କିଛି ଜାଣି ମାନେ ଭାବିବେ ନାହିଁ ଯେ କ'ଣ ହଉଛି। ଡ୍ରୋନରେ ସୁଟିଂ କର।
ଭାଙ୍ଗି ଦେବେ ଏଇ ଜିନିଷଟା କାହିଁକି?
ଏ ରହ ରହ, ପଛକୁ ଟିକେ ଆ, ଭାଙ୍ଗିବେ।
ଭାଇ, ମୋ ମୋବାଇଲ ପକେଇବୁ, ଯାହା କରିବୁ କର।
ଛାଡି ଦିଅ,
ଛାଡି ଦିଅ ତାକୁ, ଛାଡି ଦିଅ।
ଛାଡି ଦିଅ, ଛାଡି ଦିଅ।
ଶିବାନୀ ଭାଇ ଧରିପାରୁଛନ୍ତି ପରା।
ସେମ୍ ସେମ୍ ପ୍ଲେୟର ଭାଇ ଦିଅ।
ଦର୍ଶକ ଏତେ ଖଚାଖଚ ଭର୍ତ୍ତି ହେଇକିରି ଅଛନ୍ତି, ମୁଁ ଡ୍ରୋନରେ ଦେଖୁଛି, ଡ୍ରୋନରେ ଦେଖୁଛି ଚାରିପଟେ ଭର୍ତ୍ତି ହେଇ ରହିଛନ୍ତି ଲୋକ।
ପାଣି ବୋତଲ ଧରି।
ଦର୍ଶକମାନଙ୍କର ଏଇ କଥାରୁ ଜଣାପଡୁଛି ଯେ କବାଡି ପ୍ରତି କେତେ ଭଲ ପାଇବା ଅଛି ସାଧାରଣ ଲୋକମାନଙ୍କର। କବାଡି ପ୍ରତି ସାଧାରଣ ଲୋକମାନଙ୍କର ଭଲ ପାଇବା ପ୍ରମାଣିତ କରୁଛି ଏଠିକାର ଉପସ୍ଥିତି ଦର୍ଶକମାନଙ୍କର ଉପସ୍ଥିତି।
ଆରେ ପାଣି ବୋତଲ, ଆରେ ପାଣି ବୋତଲ ରାକା, ପାଣି ବୋତଲ। ହଁ, ନା ନାଇଁ।
ପଡ଼ିଆ ସାରା ଭର୍ତ୍ତି ଲୋକ, ପଡ଼ିଆ ସାରା ଭର୍ତ୍ତି ଲୋକ।
ବଢିଆ ଅଛି, ବଢିଆ ଅଛି ଭାଇ, ଚାଲେ। ଏ ରିକୁଆଇ, ଏ ରିକୁଆଇ, ଚାଲେ ପାଣି ପିଅ ମ, ସେ ପାଣି ପିଅ ତ। ଏ ରିକୁଆଇ,